ଡାକି ଆନବ ଯେ? ହଁ। ଏ ପିଲା, କାଁ ବୋଲୁଛେ? ରଥଯାତ୍ରା କିଏ କରିଥିଲେ? ଆରେ ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ। ଭଗବାନ ରାମ କାଣା କଲେ? କାଁ ନା ଭାଇ ଗୁଲଫି ରାନୀ? ଚୋକୋବାର। ଦମା, ଦମା। ତାର କ୍ୱାଲିଟି ଅଛେ। ଏ ପିଲା, ରାମ କାଣା କଲେ? ରାବଣକେ ମାରିଛନ୍। କେନ୍ତା ଭାବେ ଅଛେ? ଆରେ ରାବଣକୁ ମାରି ରାବଣକୁ ମାରି ରାମ ଧର୍ମ ରକ୍ଷା କଲେ। ବିଭୀଷଣକୁ ଲଙ୍କାରେ ରାଜା କରାଇଲେ। ବିଭୀଷଣକେ ରାଜା କରିଦେଇଛନ୍। ଆଉ କାଣା କଲେ ରାମ? ବିଭୀଷଣକେ କାଣା ଦେଇଥିଲେ? ଆଜ୍ଞା, ପୁରୀ ମନ୍ଦୋଦରୀ ତାଙ୍କୁ କରିଣ ପ୍ରଦାନ। ତ୍ରେତୟା ଯୁଗ କେନ ରଥଯାତ୍ରା କିଏ କରିଥିଲା? ଆଜ୍ଞା, ଅଯୋଧ୍ୟାକୁ ଫେରୁଥିଲେ ଶ୍ରୀ ରଘୁନନ୍ଦନ। ଯେତେବେଳେ ଅଯୋଧ୍ୟାକେ ଫିରୁଛନ୍ ଆଜ୍ଞା, ଇନୁ ବିଭୀଷଣ ହାତ ଯୋଡ଼ିକିରି କହିଥିଲା ଭଗବାନ ରାମକେ, ହେ ରାମ, ମୁଇଁ ସାନା ଲଙ୍କା ପାଇଗଲି, ମୋର ଦଦା ରାବଣ ମରିଗଲା, ମୁଇଁ ଲଙ୍କା ପାଇଲି, ମନ୍ଦୋଦରୀକେ ବି ପତ୍ନୀ ହିସାବେ ପାଇଲି, କିନ୍ତୁ ଲଙ୍କାର ଯେନ୍ ପ୍ରଜାମାନେ ଅଛନ୍, ଇମାନେ ଉଦ୍ଧାର ନାଇଁ ପାଇ। ଆପଣ ଇନ ରଥରେ ବସବେ, ଲଙ୍କା ସାରା ଭ୍ରମଣ କରବେ, ଲଙ୍କାର ପ୍ରଜାମାନେ ନିସ୍ତାର ପାଇବେ। ଆରେ ତହୁଁ ବିଶ୍ୱକର୍ମା ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ରଥ ବନେଇକିରି କିଏ ଦେଲେ? ସୁନାର ନନ୍ଦିଘୋଷ। ଆରେ ବିଶ୍ୱକର୍ମା ଆଣି। ସେ ରଥରେ ତିନି ମୂର୍ତ୍ତି। କିଏ କିଏ? ରାମ, ଲକ୍ଷ୍ମଣ, ସୀତା। ଆରେ ବସିଥିଲେ ପୁଣି। ତ୍ରେତୟା ଯୁଗ ଯାଇଛେ। ଦ୍ୱାପର ଯୁଗ ବି ରଥଯାତ୍ରା ହେଇଛେ ଭାଇ।
ହେଇଛେ।
ଆରେ ଆଠେ ଡେଙ୍ଗା ଫେନ୍ ତୁଲଲେ ହେଲେ କେଡୁ କେନ ହେବା ନାଟ। ଆଠେ ଡେଙ୍ଗା ଫେନ୍ ତୁଲଲେ ହେଲେ ଡେଡୁ କେନ ହେବା ନାଟ। ଆର୍ 6 ମାସ ତକ ଜଙ୍ଗଲେ ବୁଲଲେ ବି ଇ ହୁତୁମିଆ ବିଲେଇ ହେବା ବାଘ। ଏ ବିଷୟ ଆର୍ ଗୀତ ଗାଇବା ସଭାଥି।
ହଏ ହୋ।
ହଁ।
ନନ୍ଦିଘୋଷ ହେ କି ନନ୍ଦୀ ଘୁଷ ହେ? ହଏ ହୋ।
ହଁ।
ନନ୍ଦିଘୋଷ।
ହଁ। ହଁ। ଶ୍ରୀରାମକେ ଶିଲାମ ବୋଲୁଥିଲେ ମୋର ଭାଇ ନା ହୋ।
ହଁ।
ଶିଲାମ କି ଶ୍ରୀରାମ?
ହଁ, ହଁ।
ତୁ ନୁହେଁ ଭାଙ୍ଗେ।
ନୁହେଁ ଭାଙ୍ଗେ।
ଅଜ୍ଞ ସୁଖମାରାଧ୍ୟ ସୁଖତରମାରାଧ୍ୟ ଚ ବିଶେଷଜ୍ଞ।
ହଁ।
ଜ୍ଞାନ ଲବ୍ଧୁର୍ବିଦଗ୍ଧଂ ବ୍ରହ୍ମାପି ନର ନ ରଞ୍ଜୟତି।
ହଁ।
ତାର ଅର୍ଥ ବୁଝିଛୁ ଭାଇ?
ବୁଝିଛୁ।
ଅଜ୍ଞ ସୁଖମାରାଧ୍ୟ।
ହଁ।
ଗୁଟେ କଞ୍ଚା ମୁରୁଖକେ ସହଜେ ବୁଝେଇ ପାରବୁ।
ହଁ।
ଗୁଟେ ପଣ୍ଡିତକେ ସହଜେ ବୁଝେଇ ପାରବୁ।
ହଁ।
କିନ୍ତୁ ଜ୍ଞାନ ଲବ୍ଧୁର୍ବିଦଗ୍ଧଂ।
ହଁ। ହଁ।
କିଏ ଯଦି କେନ୍ ଭାଟିନୁ ଟିକେ ନା ଶିଖି ପକେଇଥିବା ତୋର ବାଗିର ଲୋକ।
ହଁ।
ବ୍ରହ୍ମାପି ନର ନ ରଞ୍ଜୟତି।
ହଁ।
ତାକେ ବ୍ରହ୍ମା ବି ନାଇଁ ବୁଝେଇ ପାରବୁ।
ହଁ।
ଦେଖୁଛୁ କି? ଗୀତ ନାଇଁ, ବାଦ୍ୟ ନାଇଁ, କୀର୍ତ୍ତନ ନାଇଁ, ଫେର ବି ମେଛା ମୁରୁଛି।
ହଁ। ହେତେ ଜଡ଼ା ତେଲ ଟିକେ ଟିକେ ଦେତୁ ବୋଲେ ଆର୍ ଭଲ୍ ଦିଶତା। ଏ ପିଲେ! ପିଲାମାନେ ବୋ! ଆମର ଭାଇ ତ ମହା ବାଉନୁଛେ ମୁନୁଷ।
ମହାମନ୍ତ୍ରୀ! କୀର୍ତ୍ତନ ମଝିରେ ଗଞ୍ଜେଇ ମାର। ମହାମନ୍ତ୍ରୀ, ତୁମେ ତ ଶବ୍ଦ ଶୁଣି ଚାଲି ଆସିଲ। ଭଲ କଲ। ବସ, ବସ ସୁନ୍ଦରୀ। ସୁନ୍ଦରୀ ବୋଲେ ବଢ଼ିଆ ଦିଶୁଛେ ଥିବ ନା ହୋ। ବସ। ଅଧା ଘଣ୍ଟା ଲାଜ ଲାଗବା କିନି ବସଲେ। ବସି ହେଲା ଦେଖ ନୀଳ ଧସି। ସବୁଦିନ ବାଇଗଣ ଚୁରେଇକିରି ନଉଥିବୁ। ଦିନେ ବାଇଗଣ ବାରିର ମାଲିକ ଦେଖି ପକାବା କିନି। କାଇଁ ଚୁରେଇ ରାଖି ଯାଇଥିଲେ? ହେନ୍ତା ହସି ହସି ଦେଖ।
ବାବୁରେ!
ପୁରୁଷ। ହଁ। କାହିଁ ଗଲା?
ହଁ, ଗାଈର 10 ପୁରୁଷ। ହଁ। ଆର୍ ଓଡ଼ିଶାର ତିନିଟା ନନ୍ଦିଘୋଷ କେନ ଅଛେ? ହଁ। ଜଗନ୍ନାଥ ମହାପ୍ରଭୁ କେନ ହାତ ଗୋଡ଼ ଅଛେ?
ହଁ, ହଁ, ହଁ।
କାହିଁ କୀର୍ତ୍ତନ କାହାକେ ସବୁ ଏନ୍ତାଟା?
ସେଥିର୍ ଉତ୍ତର ଦେଲେ ହୋ। ହଁ। ତମେ ନାଇଁ ଥାଇ ଉତ୍ତର ଦେଲେ।
କାଁ ଉତ୍ତର ଦେଲେ?
ଯେ ଭଗବାନ ଯେତେବେଲେ ଦଶ ଅବତାର ହେସନ୍ ମାଉସୀ ମନ୍ଦିର ନ ବୋଇଲେ, ହଁ। ସେତେବେଲେ ପରେ ରାମ ଅବତାର ହେସନ୍ ଯେ, ହଁ। ଧନୁ ଧରିଥିସନ୍, ତାଙ୍କର ହାତ ଥିସି।
ନୁହେଁ, ଓଡ଼ିଶାରେ କେନ୍ ଜାଗାତି ରଥଯାତ୍ରା ହଉଛେ, ରଥେ ବସେଇଥିସନ୍। ହଁ। କାଠର ମୂର୍ତ୍ତି ହାତ ଗୋଡ଼ ଥିସି।
ବିଲକୁଲ ଟାଇମ।
ଅସମ୍ଭବ କଥା। ହଁ। ହଁ, ରାମ ହେଇଥିଲେ ବୋଲେ ହାତ ଗୋଡ଼ ଥିଲା। ହଁ। ରାବଣ ହେଇଥିଲେ 10ଟା ଗୋଡ଼ ଥିଲା ବୋଲେ। ଦେ, ଦେ, ଦେ।
ହଁ, ଏନ୍ତା ନା କରବେ କାଣା, ଏନ୍ତା କରବେ, ଗାଡ଼ି ଚଲଉଛନ୍।
ରାମାୟଣ ଉପରେ ଆଧାରିତ। ହଁ। ଯେ ରାବଣ ସୀତାକେ, ହଁ, ଚୁରାବାର ଲାଗି ଆଇଛେ। ହଁ। ଲକ୍ଷର ତିନିଟା ଗାର କାଟି ଦେଇଛନ୍ ଭାଇ। ହଁ। ଲକ୍ଷର ତିନିଟା ଗାର କାଟି ଦେଇଛନ୍। ହଁ। ସୀତା ମାତା ଚିନ୍ତା କରୁଛନ୍। ହଁ। ମୁଇଁ ବାହାରକେ ଯାଇକିରି ଭିକ୍ଷା ଦେଲେ ଫସିଗଲି ବୋଲୁଛନ୍। ହଁ। ରାବଣ ସିଆଡ଼େ ଭିକ୍ଷା ଦେଇ ବୋଲି ଚିଲ୍ଲଉଛେ। ହଁ, ହଁ, ହଁ। ସନ୍ନ୍ୟାସୀ ସୀତା କହୁଛନ୍। ହଁ। ଆରେ କେନ୍ତା ଭିକ୍ ଦେମି, ହଁ। କାଏ ବୁଦ୍ଧି କରମି?
କେନ୍ତା ଭିକ୍ ଦେମି, କାଏ ବୁଦ୍ଧି କରମି?
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି?
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି?
ସୀତା କାଁ ବୋଲଛନ୍? ହଁ। ହେଲେ ନାଇଁ ମାନିକିରି କେନ୍ତା ମୁଇଁ ହେମି ପାର।
ଏ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେଁ ବାରମ୍ବାର। ଆଚ୍ଛା। ତୁଇ ମୋର ଲାଇଫ ବୟ ଭୀମବାର, ତତେ ରେଗଡ଼ି ଦେମି ବାରମ୍ବାର। ପାଉଛୁ?
ଲାଲ ହେଇଯିବ ମନ କୁଟୁ। ହଁ। ଏ ପିଲା, ହଁ। କାଁ ବୋଲଛେ? ସୀତା ମାତା କହୁଛ, ହଁ। ତିନିଟା ଗାର କଟା ହେଇଛେ। ହେ ନାଇଁ ପାରେ ଡେଗି, ଇ ତିନି ଗାର, ମତେ ମନା କରିଛନ୍ ବାରମ୍ବାର।
ନାଇଁ ପାରେ ଡେଗି ତିନି ଗାର, ମତେ ମନା କରିଛନ୍ ବାରମ୍ବାର।
ଏ ପିଲା, ଇଟାର ମ୍ୟୁଜିକ ଅଛେ। ଆସବା ଟିକେ ଟିକେ ଭାବ ଦେବା। କାଁ ବୋଲଛେ? ଆରେ ଲା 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 ଲା। କାଁ ବୋଲୁଛେ? ସୀତା ମାତା ଚିନ୍ତା କରୁଛନ୍। ଆରେ କେନ୍ତା ଭିକ୍ ଦେବି?
ନାଇଁ ପାରେ ଡେଗି।
ଭାଇ, ଗାନା ଲେଖବ ବି, ଲେଖବାର କ୍ୱାଲିଟି ଥିବାର କଥା। ହଁ। କାଏ ପ୍ରଶ୍ନ ପଚରାଲ ହେ ପ୍ରିୟ? ହଁ। ଆର୍ ପ୍ରଶ୍ନ ହେଲା, ହଁ। ତୁମେ ତ ଉତ୍ତର ଶୁଣିକିରି ଗୁମ୍ ହେଇଗଲ। ହଁ। କୃଷ୍ଣ କେନ୍ ଦିନ ଦେହତ୍ୟାଗ କରିଥିଲି? ହଁ, ହଁ। ମୋର୍ କଥା କାଟି ପାରଲ?
ପାରଲ।
ଗୀତ ଗାଇ ନାଇଁ ଜାନବାର, ହଁ। କଥା କାଟି ନାଇଁ ପାରବାର। ହଁ। ଗୀତ ଗାଇଲେ ବି ଭୁକେ କି ଲାଲା ବାଗିର ଶୁଭୁଛେ। ହଁ। କାଇଁ ଥିଲେ କାହା ଗାଇଛ? ତୋର ଦୁକାନେ ଆଲୁ ଅଛେ? ନାଇଁ। ଚିନି ଅଛେ? ନାଇଁ। ଅଟା ଅଛେ? ନାଇଁ। ତେଲ ଅଛେ? ନାଇଁ। ସାବୁନ ଅଛେ? ନାଇଁ। ନୁନ ଅଛେ? ନାଇଁ। ଗୁଡ଼ାଖୁ ଅଛେ? ନାଇଁ। କାହାକୁ ତୋର ଦୁକାନ ବାଲା କହୁଛୁ, ଭାଗ, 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 ଭାଗ। କେନ ତୁମାର? ହଁ, ଜାନି ଆରାମ। ଭାଗ।
ଇ ବୁବରା ହସଲା କିନି?
ହଁ।
ଇ ବୁବରା କେ ଦେଖ, ଢିଲା ହେଇଗଲା। ଇ ହସଲା କେନ୍ତା ଦିଶୁଛେ ଜାନିଛ?
ହଁ।
ଟଙ୍ଗା, ଟଙ୍ଗା, ଟଙ୍ଗା। ଏଇ! ଏଇ!
ଏ ପିଲା, ଲା, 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 ଲା। ବାବୁରେ, ସୀତା ମାତା ଚିନ୍ତା କରୁଛନ୍। ଆରେ ଫୁଲୁଥିଲା ଲୁବଲୁବିଆ ସୁନାର ମିରିଗ ପଟେ।
ଦ୍ୱାପର ଯୁଗ ଯୁଡ଼େ ନନ୍ଦିଘୋଷ ଗଡ଼ିଥିଲା ଆଜ୍ଞା। କେତେବେଳେ ଭଗବାନ କୃଷ୍ଣ ନନ୍ଦିଘୋଷ ରଥ ନେଇକିରି ରୁକ୍ମିଣୀକେ ହରଣ କରବାର ଲାଗି ଯାଇଥିଲେ। 2 ନମ୍ବର ନନ୍ଦିଘୋଷ କେତେବେଳେ ଜାଣିଛ? ଯେତେବେଳେ ଶ୍ରୀକ୍ଷେତ୍ର ପଡ଼ିଆରେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ହେଇଥିଲା ରଥୀ।